ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଭୁ। ଆପଣ ସମସ୍ତେ ଜାଣିଥିବେ ଯେ କି କୋଭିଡ଼-19 ଅର୍ କୋରୋନା ଭାଇରସ୍ ସାରା ୱାର୍ଲଡ଼ରେ ବ୍ୟାପି ସାରିଲାଣି। ତେଣୁ ଏତେ ହାଲକାରେ ଆକୁ ନିଅନ୍ତୁ ନାହିଁ, ସିରିୟସଲି ନିଅନ୍ତୁ। ଆକୁ ହରାଇବା ପାଇଁ ଆମକୁ ପ୍ରିକସନ୍ସ ନେବାକୁ ପଡ଼ିବ, ସଚେତନତା ରହିବାକୁ ପଡ଼ିବ। ଆମର ପ୍ରିକସନ୍ସ ହେଉଛି ଯେମିତି ଭଲ ଭାବରେ ହ୍ୟାଣ୍ଡ ୱାଶ୍ ବା ସାବୁନରେ ହାତ ଧୁଅନ୍ତୁ, 20 ସେକେଣ୍ଡ, 20 ସେକେଣ୍ଡ ପର୍ଯ୍ୟନ୍ତ ଲଗାତାର ହାତ ଧୁଅନ୍ତୁ ଏବଂ କାଶିବା ଛିଙ୍କିବା ସମୟରେ ହାତକୁ ରୁମାଲ ବା ଟିସୁ ପେପରରେ ଘୋଡ଼େଇ ରଖନ୍ତୁ। ଯେତିକି ନାହିଁ ତେବେ କହୁଣିରେ ଏଭଳି ରଖି ଛିଙ୍କନ୍ତୁ। ଜନଗହଳି ଜାଗାରୁ ଦୂରେଇକି ରୁହନ୍ତୁ। ଆପଣ ସମସ୍ତେ ଜାଣିଥିବେ ଯେ କି ଏବେ ଲକଡାଉନ୍ ଚାଲିଛି, ତେଣୁ ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଆମର ପ୍ରାଇମ୍ ମିନିଷ୍ଟର ଯିଏକି ନରେନ୍ଦ୍ର ମୋଦିଜୀ ଆଜି ଡିକ୍ଲେୟାର କରିଛନ୍ତି ଯେ କି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଚାଲିବ। ତେଣୁ ଘରୁ ବିଲକୁଲ ବି ବାହାରନ୍ତୁ ନାହିଁ। ଯଦି ଏମର୍ଜେନ୍ସି ନ ପଡ଼ୁଛି, ଏତିକି ଇମ୍ପୋର୍ଟାଣ୍ଟ ନ ହେଉଛି, ଏତିକି ନିଡ଼େଡ଼ ନ ହେଉଛି, ତେଣୁ ବିଲକୁଲ ବି ଘରୁ ବାହାରନ୍ତୁ ନାହିଁ। ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘର ଲୋକଙ୍କ ସହିତ ରୁହନ୍ତୁ। ଏଭଳି ଅପରଚ୍ୟୁନିଟି ମିଳିଛି ବୋଲି ମୁଁ କହୁଛି ଯେ କି ଘରେ ରୁହନ୍ତୁ, ଜେଜେମା, ଜେଜେବାପା ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏବଂ ମୋ ବୟସର ପିଲାମାନଙ୍କୁ ସ୍ପେଶାଲି ଯିଏକି ପଢ଼ିବା ଦରକାର, ଏବେ ଛୁଟି ଅଛି, ତେଣୁ କୋର୍ସ ଯେତିକି ଆଗକୁ ଯାଇପାରିବ, ତେଣୁ ପଢ଼ନ୍ତୁ। କ୍ୟାରମ୍, ଲୁଡ଼ୁ ଘରେ ବସିକି ଏଇଭଳି ଖେଳନ୍ତୁ, ନହେଲେ ଏଣ୍ଟରଟେନ୍ ହୁଅନ୍ତୁ, ଟିଭି ସବୁ ଦେଖନ୍ତୁ। ଓଲ୍ଡ ସିରିଏଲ୍ ବା ଫିଲ୍ମ ଏବେ ଦେଉଛି ଟିଭିରେ, ତେଣୁ ଏଣ୍ଟରଟେନ୍ ହୁଅନ୍ତୁ ଘରେ ବସିକି। ଆଡ଼େ ବି ମୁଁ ଜାଣିଛି ଯେ କି ସମସ୍ତଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଭଲ ଲାଗେ। ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ। ତେଣୁ ଘରେ ହିଁ ସବୁ ମ୍ୟାନେଜ୍ କରନ୍ତୁ, ଯେ କି ଲକଡାଉନ୍ ଚାଲିଛି, ଘରେ ହିଁ ସବୁ ରୁହନ୍ତୁ, କାମ କରନ୍ତୁ। ତେଣୁ ଏତିକି ଅନୁରୋଧ କରିବି ଯେ କି ଘରେ ସର୍ବଦା ରୁହନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ମାନନ୍ତୁ। ଘରୁ ବିଲକୁଲ ବି ବାହାରନ୍ତୁ ନାହିଁ। ଏଇ ଲକଡାଉନ୍ ମେ 3 ତାରିଖ ପର୍ଯ୍ୟନ୍ତ ଭଲକି ପାଳନ କରନ୍ତୁ। ତେଣୁ ଏତିକି କହିମି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆମର ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ାନ୍ତୁ ଏବଂ ମୁଁ ଫୋକସ୍ ପ୍ଲସ୍ର ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ କି ଘରେ ରୁହନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍। ନମସ୍କାର, ଜୟ ଜଗନ୍ନାଥ।